କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ପୋଲିସ ମାସକ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ ମାମଲାର କେସ୍ 24 ଘଣ୍ଟା ଭିତରେ ସମାଧାନ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳତା ପାଇଛି। କିଛିଦିନ ପୂର୍ବେ ଗୁପ୍ତେଶ୍ୱର ରାସ୍ତାରେ ଡାକ୍ରି ଘାଟିର ପୋଲ ତଳେ ଜଣେ ମହିଳାଙ୍କୁ ହତ୍ୟା କରି ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଅଭିଯୁକ୍ତକୁ ପୋଲିସ ହାଇଦ୍ରାବାଦଠାରୁ ଗିରଫ କରିଥିଲା। ପୁଣି ସେହିପରି ଭାବେ ଗତ ଶନିବାର ରାତିରେ ହୋଇଥିବା ହତ୍ୟାକାଣ୍ଡ ଘଟଣା ସରୋଜବାର ଗାଁ ଘଟିଥିବା ବେଳେ ଏହି ଘଟଣାରେ ମାମୁଁ ଭଣଜା ଝଗଡ଼ା ପରେ ହତ୍ୟା ଖେଳର ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛି ବୈପାରିଗୁଡ଼ା ପୋଲିସ। ଫେରାର ଥିବା ମାମୁଁ ଏବେ ପୋଲିସ ହାତରେ ପଡ଼ି କୋର୍ଟ ଚାଲାଣ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ। ଏନେଇ ଆଜି ବୈପାରିଗୁଡ଼ା ଥାନାଠାରେ ଆଇଆଇସି ସୁଶାନ୍ତ କୁମାର ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ପ୍ରକାଶ କରିଛନ୍ତି।
ଦିନ ସାରୁଜୋବା ଗାଁର ଗୋଟେ ରିପୋର୍ଟ ଆସିଲା, ଧନଞ୍ଜୟ ଗାଧୁଆ ବୋଲି ଜଣେ ଲୋକ, ତାର ବଡ଼ ଭାଇ ନାଁ ହେଉଛି ଲେରି ଗାଧୁଆ, ସେ 18 ତାରିଖ ଦିନ ରାତି 1, 1:30, ସରି, 11ଟା, 10:30, 11ଟା ଭିତରେ ତାଙ୍କ ସହିତ ତାସ ଖେଳୁଥିଲେ। ତାସ ଖେଳିଲା ଭିତରେ ତାଙ୍କ ତାଙ୍କ ଭିତରେ ହାରିଗଲା ପରେ ତାଙ୍କ ତାଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଏବଂ ସେମାନେ ଆର୍ଗୁମେଣ୍ଟ ତାଙ୍କ ତାଙ୍କ ଭିତରେ ହେଲେ। ଏହି ସମୟରେ ଲେରି ଗାଧୁଆ, ବାପା ନାଁ ହେଉଛି ଲେଟ୍ ଗୋପୀ ଗାଧୁଆ, ସେ ରାଗି ଯାଇ ଏକ ଟାଙ୍ଗିଆ ଆଣି ତା ଘରୁ ଯାଇ ଗୋଟେ ଟାଙ୍ଗିଆ ଆଣି ଆମ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ଯିଏ ତାର ମାମୁଁ ହିସାବରେ ହବ, ତାକୁ ହାଣିବା ପାଇଁ ଯାଇଥିଲା ତା ଘର ପାଖକୁ। ସେଇ ସମୟରେ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ତା ମାମୁଁ ଯିଏ, ତାର ସ୍ତ୍ରୀ ଡିସିଜ୍ର ମାଇଁ ହେବ, ସେ ଲେରି ଗାଧୁଆ ଯୋଉ ଆଣିଥିବା ଟାଙ୍ଗିଟାକୁ ତାକୁ ଛଡ଼େଇକି ସେ ତଳେ ପକେଇଦେଲା। ପକେଇଦେଲା ସମୟରେ, ଏଇ ସମୟରେ ଯେତେବେଳେ ସିଏ ଲେରି ଗାଧୁଆ କଣ କଲା ନା, ଆଉ ଗୋଟେ ଠେଙ୍ଗାଟେ ଉଠେଇକି ତା ମାମୁଁ ଯିଏ ଲେରି ଗାଧୁଆ ଅଛି, ବାପା ନାଁ ମାଧବ ଗାଧୁଆ, ତାକୁ ଆସଲ୍ଟ କଲା। ସେଇ ସମୟରେ ଆକ୍ୟୁଜ ଲେରି ଗାଧୁଆ, ବାପା ନାଁ ମାଧବ ଗାଧୁଆ, ସେ ଟାଙ୍ଗିଆଟାକୁ ଉଠେଇ ତାର ଭଣଜା ଲେରି ଗାଧୁଆ, ବାପା ନାଁ ଲେଟ୍ ଗୋପୀ ଗାଧୁଆକୁ ବାଁ ସାଇଡ୍ ପେଟରେ ଗୋଟେ ଚୋଟ ପକେଇଲା, ଯୋଉଥିରେ ସେ ସେଥିରେ ପଡ଼ିକି ରକ୍ତ ଜୁଡୁବୁଡୁ ଅବସ୍ଥା ତଳେ ପଡ଼ିଗଲା। ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗାଁ ଲୋକମାନେ ମିଶିକି ନେବା ପାଇଁ ସବୁ ପ୍ରସ୍ତୁତ ଥିଲା ବେଳେ କିଛି ସମୟ ପରେ ଲେରି ଗାଧୁଆ ସେଇଥିରେ ମୃତ୍ୟୁବରଣ କଲା ଏବଂ ତାକୁ ନେଇ ତାଙ୍କ ଘର ଭିତରେ ଡେଡ୍ ବଡିଟା ରଖିଥିଲେ। ଆଉ ଆମର ସାଇଣ୍ଟିଫିକ ଟିମ୍, ପୋଲିସ ଟିମ୍ ଆଉ ମୁଁ ସେ କେସ୍ ନିଜେ ଆଇଓ ଅଛି, ଯାଇ ତଦନ୍ତ କରି ଆକ୍ୟୁଜକୁ ଆଜି ଆମେ ଗିରଫ କରିଛୁ ଆଉ କୋର୍ଟ ଚାଲାଣ କରିଛୁ। ଆଉ ଏଇ କ୍ଷେତ୍ରରେ ଆମର ତାର ୱିପନ୍ ଅଫେନ୍ସ ଯୋଉ ଟାଙ୍ଗିଟା ମଧ୍ୟ ସିଜ୍ ହେଇଛି ସ୍ପଟରୁ, ସାଇଣ୍ଟିଫିକ ଟିମ୍ ସିଜ୍ କରିଛନ୍ତି। ସେଇଟା ଏକ୍ଜିବିଟ୍ ଯିବ, ଆମର ଅଫିସିଆଲ ଯିବ ଆମର ଓପିନିଅନ ପାଇଁ। ଆଉ ଆକ୍ୟୁଜ ଆଜି ଫରୱାର୍ଡ ହେବ।
ଭଣଜା ଲେରି ଗାଧୁଆକୁ ହତ୍ୟା କରିଥିଲା ମାମୁଁ ଲେରି ଗାଧୁଆ। ଗିରଫ ବ୍ୟକ୍ତି ଜଣକ ହେଲେ ସାରୁଚୁବା ଗ୍ରାମର ମାଧବ ଗାଧୁଆଙ୍କ ପୁଅ ଲେରି ଗାଧୁଆ। ଜୁଆ ଖେଳକୁ ନେଇ ମାମୁଁ ଭଣଜା ମଧ୍ୟରେ ଝଗଡ଼ା ହେବା ପରେ ମାମୁଁ ଭଣଜାକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବୋଲି ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ସୂଚନା ଦେଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଫେରାର ଥିବା ଲେରିକୁ ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡ ଘଟଣାକୁ ନେଇ ପଚରାଉଚରା ମଧ୍ୟ କରିଛନ୍ତି। ଅଭିଯୁକ୍ତ ଲେରିଙ୍କଠାରୁ ପୋଲିସ ଏକ ଟାଙ୍ଗିଆ ମଧ୍ୟ ଜବତ କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।